ନିଶ୍ଚିତ ଗୋଟେ ଲୋକ, ସାଧାରଣ ଲୋକ ବି ତୋତେ ମାରିପାରିବ। ମୁଁ ତ ଏଥିରେ ତୋତେ କର୍ଣ୍ଣମୂଳି ସେକି ଦେଇଥାନ୍ତି।
ଯାତ୍ରା ମାଲିକ ସଂଘ ଆପଣଙ୍କୁ ଡାକିଥିଲେ ନା ଆପଣ ନିଜ ଆଡୁ ଆସିଥିଲେ ମାଲିକ ସଂଘ ବୈଠକ?
ନାଇଁ, ମୋ ବାବୁ ମୋତେ ଡାକିଥିଲେ। ମୋ ବାବୁ ଯେ ବିଶ୍ୱ ଦରବାରର ଯାତ୍ରା, ସେ ବିଶ୍ୱ ଦରବାରର ଓନର ଯେ କିଶୋର ଚନ୍ଦ୍ର ମିଶ୍ର, ସେ ମୋତେ ଡକେଇଥିଲେ। କହିଲେ, ପ୍ରତାପ ବାବୁ ଆସନ୍ତି, ଏମିତି ଏମିତି ଗୋଟେ ହେଇଯାଇଛି, ମାଲିକମାନେ ଟିକେ ରାଗିଛନ୍ତି। ଅବଶ୍ୟ ମୁଁ ଯେ ସେ ଯେଉଁ କଥାଟା କହିଦେଇଥିଲି, ସେଇ ନେଇକି ସେ ଟିକେ ରାଗି ଯାଇଥିଲେ। ସେମାନେ ନରି ପଣ୍ଡାକୁ ନେଇକିରି କହିଥିଲେ। ନରି ପଣ୍ଡାଟା ଭୁଲ କଲା, ଭୁଲ କଲା, ସେ କଥା ଦେଇକିରି କହିଦେଲି। ମାଲିକଙ୍କ ନାଁ ଧରିଦେଇଥିଲି, ନାଣ୍ଡୁ ବାବୁଙ୍କ ନାଁଟା ଧରିଥିଲି। କାହିଁକି? କାରଣ ସୋସିଆଲ ମିଡ଼ିଆରେ ସବୁଆଡ଼େ ତ ଦେଖାଯାଉଛି ନା, ସେଇଟା ସବୁ ଦେଖିଛି। ସବୁ ଦେଖିଲା ପରେ ମୁଁ ତାକୁ କହିଥିଲି, ଏଇ ବାବୁ, ଏମିତି ଏମିତି କରନ୍ତୁ, କ'ଣ ପାଇଁ ତାଙ୍କ ଦିଅ ଥରକୁ ଦୁଇ ଥର ପଇସା ଆଣୁଛୁ? ଥରେ ଆଣିଲୁ ଫେରେଇଲୁ, ପୁଣି ଦ୍ୱିତୀୟ ଥର ଆଣିଲୁ, ପୁଣି ଫେରେଇବାକୁ ଯିବୁ, ନିଶ୍ଚିତ ଗୋଟେ ଲୋକ, ସାଧାରଣ ଲୋକ ବି ତୋତେ ମାରିପାରିବେ। ମୁଁ ତ ଏଥର ତୋତେ କର୍ଣ୍ଣମୂଳି ସେକି ଦେଇଥାନ୍ତେ, କାରଣ ମୁଁ ବି ତ ଖାଲି ରହିଛି କ'ଣ ତୋରି କଥା ବୁଝିବା ପାଇଁ? ମୋର ଯାତ୍ରା ପାର୍ଟି କରିଛି ମାନେ 200 ଲୋକ ମୋର ଅଛନ୍ତି। ମୁଁ 200 ପରିବାରଙ୍କ କଥା ବୁଝିବି ନା ତୋରି କଥା ବାର ବାର ବୁଝିବି? ମୁଁ ତାକୁ ଏ କଥା ସବୁ କହିଥିଲି। କହିଲା ତତେ ଟିକେ ଭରି ଦେଇଥିଲେ, ବାବୁମାନେ ଟିକେ ରାଗି ଯାଇଥିଲେ ମୋ ଉପରେ
ଯେ ପ୍ରତାପ କାହିଁକି ତମେ ଲାଭ ତ ମୁଁ ସେ ହିସାବରେ କରିନଥିଲି। ମୁଁ ଜଣେ କମେଡ଼ି ଆର୍ଟିଷ୍ଟ, ମୁଁ ଗୋଟେ କରିକିରି
ମୁଁ ଗୋଟେ କମେଡ଼ି ହିସାବରେ ତାକୁ ଏକ ଦୋଷାରୋପ କରିକି ତାକୁ ସବୁ କହିଥିଲି। କିନ୍ତୁ ସେଇଟା ଗୋଟେ ବିରାଟ ରୂପ ନେଇକି ଚାଲି ଆଇଲା, ଯାହାଫଳରେ କି ବାବୁ ମମି ସେଇଟା ମନ ଦୀପ କରିଦେଇ ସେଇଟାକୁ ରଖିଲୁ କରିପାରୁଥିଲେ। ତାପରେ ମୋ ବାବୁ ବି ମୋତେ ବି ଡାକିଲେ, କହିଲେ
ହୁଏ ଯେତେବେଳେ ସବୁ ମୁଁ ମାଲିକାନା ସାରା ଏଇଥିରେ ରହିଛି, ମାଲିକ ମହାସଂଘ ଭିତରେ ଅଛି, ଏଇଟା ନିହାତି ଶୋଭନୀୟ କଥା, ତମେ ଆସେ। ମୁଁ ଅଛି, କିଛି ଅସୁବିଧା ହେବ ନା, ଅବଶ୍ୟ ନହେଲେ ଆସିବି। ସବୁ ମାଲିକଙ୍କ କ୍ଷେତ୍ରରେ ମୁଁ ଥିଲି ପ୍ରାୟ। ତେଣୁ କରିକି କେହି ମାଲିକ ହିଁ ଖରାପ ନୁହନ୍ତି ନା, ମୁଁ ମାଲିକଙ୍କ ପାଖରେ କେତେବେଳେ ଖରାପ ହେଇନି।
ବାବୁମାନେ ଯାହା ଭାବିଛନ୍ତି ନା ଭୁଲ ଆଉ କ'ଣ, ସେ ତ ବାବୁ ଯେତେବେଳେ ସେ ପାପ ଆଉ ତାଙ୍କ କତିରେ ଯଦି ମୁଁ ଭୁଲ କରିଛି, ବାବୁ ରାଗିଛନ୍ତି। ଆଉ ସବୁ ମାଲିକ ତ ମୁଁ ଇଏ କରିନଥିଲି, ସେଇ ବାବୁଙ୍କ ହାତେ ଧରିଥିଲି। ଆଉ କ'ଣ କରିବି? ମୋ ବାବୁ ମୋର ବଜା ହେଇଛି ହେଇଛି, ମତେ କ'ଣ ଖେଳ ନା, ଛାଡ଼ ଛାଡ଼, ସେସବୁ କହନି କାହିଁ, ମୁଁ ତ ମୋ ସଂସ୍ଥା ତମ ନା ମୁଁ ଚିହ୍ନିନି। ବୋଲେ ନାଇଁ ନାଇଁ ଆଜ୍ଞା, ତ ଚିହ୍ନିଲେ ବି ସେଟା ମୁଁ ଜଣେ କଳାକାର, କାଲି ଅଛି ଆଜି ଅଛି, କାଲି ଆପଣଙ୍କ ସଂସ୍ଥାକୁ ନ ଯିବି ସେଟା ମାନେ ନାହିଁ। ତେଣୁ ଯାହାହେଲେ ବି ସୁଦ୍ଧା ଭୁଲ ଭୁଲ, ଠିକ୍ ଠିକ୍, ମୁଁ ଆଗରୁ କହିଦେଇଛି ଗୋଟେ କଥା। ତେଣୁକରି ମୋ ମାଲିକମାନେ ମୋ ଉପରେ ଦୟାର ହାତ ବଢ଼େଇ ଦେଇଛନ୍ତି ମୋ ମୁଣ୍ଡ ଉପରେ, ଯାହାଫଳରେ ମୋ ଉପରୁ ବ୍ୟାନ୍ ହଟେଇ ଦେଇଛନ୍ତି। ବ୍ୟାନ୍ ହଟିଗଲା ପରେ ମୁଁ ବର୍ତ୍ତମାନ 25-26ରେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ପୁଣି ମୋ ଦବଦବା ଜାରି ରଖିପାରିବି, କିଛି ଅସୁବିଧା ନାହିଁ। ଆପଣମାନେ ଦର୍ଶକ ବନ୍ଧୁ ବି ମୋର ଦେଖିପାରିବେ, ଆଉ ଭାୟା ମିଡ଼ିଆ ମାନେ ସମସ୍ତେ ବି ଯାଇକିରି ସେଠୁ
କଳାକାର ସହ ଆସ।
ନା, ସେଇଟା ମୋତେ ବାବୁ କହିଥିଲେ ଯେ ଆସିବା କଥା, ବାପି ବାବୁ ଆସୁଛନ୍ତି ବୋଲି, କିନ୍ତୁ କାହିଁ ମୁଁ ଏଠି ଦେଖିଲା ବେଳକୁ ବାପି ବାବୁ ଆସିନାହାନ୍ତି। ସେତେ ହଁ, ନିଶ୍ଚିତ, ସେମାନେ ଅଛନ୍ତି।
ଆପଣଙ୍କ ସହିତ ଅଛି?
ମୁଁ ଆଗକୁ ଆଇଛି, ଆଗକୁ ଆସିଥିଲି, ଏଠି ଯାହା ସବୁ କହିଲି ସେଥିପାଇଁ କହିବିନି ନା ସବୁ ଠିକ ଏଇଆ ଏଇଆ ହେଇଛି।
ଆପଣ ନାଣ୍ଡୁ ବିଷୟରେ କହୁଥିଲେ ନା ସେ
ନାଇଁ ନା, ବାବୁ ଅବଶ୍ୟ ରାଗିବା କଥା, ସାଧାରଣତଃ ଗୋଟେ ଲୋକ ରାଗିବେ, କାହିଁକିନା ମୁଁ ତାଙ୍କ ସଂସ୍ଥାରେ ନଥିଲି, ସଂସ୍ଥାରେ ନଥିଲି, ମୁଁ ତାଙ୍କ ବିଷୟରେ କିଛି ଜାଣିନଥିଲି। ଏଇଟା କେମିତି ମୁଁ ଜାଣିଲି, ସୁନ୍ଦର ଲୋକ, ସୁନ୍ଦର ଭଦ୍ର ଲୋକ, କିନ୍ତୁ
ପରିସ୍ଥିତି ପରିବେଶ ତାଙ୍କୁ ଅଭଦ୍ର କରିପାରି ଦେଇଛି। ଏମିତି ମଣିଷ କେହି ଖରାପ ନୁହନ୍ତି, ସବୁ ମଣିଷ ଭଲ।
ଆଜ୍ଞା, ଆପଣ ଗୋଟେ ବୟସ୍କ କଳାକାର ଜଣେ ଚୁଅନ୍ତି, ଫୋନ କଲେ, ଆପଣଙ୍କୁ ଦଣ୍ଡ ହେଲା, ଆପଣ ଭୁଲ ମାଗିଲେ। ଗୋଟେ ମାଲିକ ବାରଧର ଗୁଡ଼ିକ ଉପରେ କଣ କାର୍ଯ୍ୟାନୁଷ୍ଠାନ ହେବ, ସେଇଟା ତ କିଏ ଚିନ୍ତା କରୁନାହାନ୍ତି।
ଆରୁ ଉପର ବାଲା କଥା ଚିନ୍ତା କରିବ, ଆମେ କହିଲେ କ'ଣ ହବ? ତେଣୁ ଆମେ ସବୁ ସମୟ ଆଗରେ କିଏ ବଡ଼, କିଏ ବଡ଼ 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 ଭଗବାନ। ତେଣୁ ସମୟ ହିଁ ତାର ପ୍ରତ୍ୟେକ ଜବାବ ଦବ। କିନ୍ତୁ ଆମେ ନା ନିଶ୍ଚିତ ନିଆଁ ନଥାଇକି ଧୂଆଁ ବାହାରେନି। ନିଆଁ ନିଶ୍ଚିତ ଅଛି କିଛି, ଯାହାଫଳରେ ସେଇଟା ଦ୍ୱିଗୁଣିତ ହେଇ ଜଳିଯାଏ। ବହୁତ ଟିକେ ନା କୁଳୁଥିବ, ସେଇଟା ପୁରା ହାୱା ହେଇକି 5-10 ବଖରା ପଡ଼ିଥାଏ।
ଚକା କି ସବୁ?
ଚକା ତ ମୁଁ ଚକା କି ଜଗା ସବୁ ଦେଖୁଛି, ସବୁ ସେ ପରିବା ତାର ବିଚାର ଯିଏ ଇଏ ଧାତା ଭାଲ ପଟେ ଲିଖିତଂ କର୍ମାନୁସାରେ ଫଳ। ତେଣୁ କରିକିରି କର୍ମ କରିନ ଫଳ ପାଇଁ ପ୍ରାଣିତା ଆବଶ୍ୟକ ହେଲେ। ମୁଁ କର୍ମ କରିଥିଲି, ମୋ ଫଳ ମୁଁ ଭୋଗିଲି। ଯେ ମୁଁ ନରି ପଣ୍ଡାକୁ ସପୋର୍ଟ କରି କହିନି, ଅବଶ୍ୟ ତାକୁ ସୋଧିକିରି ଯାହା ଛାତିକିରି କହିଛି, ଆପଣମାନେ ବି ସମସ୍ତେ ଦେଖିଥିବେ, ସବୁ ଶୁଣିଥିବେ। ମୋର ଏଥିରେ କିଛି ନଥିଲା। କିନ୍ତୁ ନନ୍ଦ ବାବୁଙ୍କ ନାଁଟା ଯେହେତୁ ନେଇଯାଇଥିଲି, ସେ ମୋତେ ଖରାପ ଭାବିଲେ, ଗୋଟେ ରାଗିଲେ, ଯାହାଫଳରେ ଯାହା ମାଲିକ ମୋ ମୋତେ ଆସିକି ଉପସ୍ଥିତ ହେବାକୁ ପଡ଼ିଲା। ଯାହା ହଉ, ମାଲିକ ମାନେ ତ ମୋ ବାବା, ତେଣୁକରି ଯାଇ ଦୟାର ହାତ ବଢ଼େଇ ଦେଲେ।
ମୋ ଭୁଲ କଲେ କିଛି ନାହିଁ, ପୁଅ ଭୁଲ କଲେ।
ସେଇଟା ବାପା ତ ଘର ଚଳଉଛି ନା, ତେଣୁକରି ପୁଅ ମାନେ ଭୁଲ କଲେ ତୁ କାହିଁ ଏମିତି କରେ, ଗାଇଡ଼ କରିବା ତ ନିହାତି ସ୍ୱାଭାବିକ। ଏଇଟା ରହୁ, ବାପ ପୁଅର ସମ୍ପର୍କ ରହୁ, ଏମିତି ସବୁ ବୁଝାମଣା ଭିତରେ ଚାଲେ। ଯାଇକି ସରକାର ଆଉ ଏମିତି ଓଡ଼ିଆ ଭଳିଆ ଓ ସରକାର ଏମିତି ବନ୍ଦ ଲାଗେ, କିନ୍ତୁ ସମସ୍ତେ ବୁଝାମଣା ଠିକ ରହିଲେ ଯାତ୍ରା ଚାଲେ। ନା ନା, ମୁଁ ଯୋଉଟା କହିଥିଲି ଅବଶ୍ୟ ନରି ପଣ୍ଡାକୁ ଆକ୍ଷେପ କରିକି କହିଥିଲି, ତୁ କ'ଣ ପାଇଁ ଏସବୁ ବାର ବାର କରିଲୁ? ମୁଁ ତ କାହିଁ ଏପର୍ଯ୍ୟନ୍ତ, ମୁଁ ଆସିକି 39 ବର୍ଷର କଳାକାର ହେଲି, ମୁଁ ଏ ପାଟିରେ ଟଙ୍କା ଟିକେ ଧଇଲି, ସେଇ ପାଟିରେ ମିଠା କୀର୍ତ୍ତନ, ମୁଁ କାହିଁ ଦ୍ୱିତୀୟ ଥର ହେଇପାରୁନି? ତେଣୁ ସେଇଟା ହେଲା ପୁରୁଷ ମର୍ଦ କା ବାତ ହାତୀ ଦାନ୍ତ। ସେଇଟା ମଣିଷର ସଦା ସର୍ବଦା ଜାଣିବା ଦରକାର। ଯେହେତୁ ତମେ ମର୍ଦ, ତମ ପୁରୁଷ ପଣିଆ ତମର ଅଛି, ପୁରୁଷ ପଣିଆ, ତାହେଲେ ତମେ ଯୋଉଟା କଥା କହିଦେଲ ସେଇଟା ବଚନ ଦେଇ ହାର ନାହିଁ ତ ବେତି ଦେଇ ହାର। ତାହେଲେ ବଚନ ଦେଲ, ବଚନ କି ଦରିଦ୍ରତା, ବଚନଟା ଦେଇଦେଲ ବୋଲି ସେଇଟା କି ଦରିଦ୍ରତା ଭାବିକିରି ତମେ ଯଦି ଏଠି ନେଇଯାଏ, ସେଠି ନେଇଯାଏ, ସେଠି ନେଇଯାଏ, ସେଠି ନେଇଯାଏ, ସବୁଆଡ଼େ ନେଇ ନେଇ ଚାଲିଗଲ, ଲାଭ କ'ଣ ପାଇଲ? ଯାହାଫଳରେ କି ସବୁ କଣ୍ଟ୍ରୋଭର୍ସି ଭିତରକୁ ପଶି ଆସିଲ, ଯାହାଫଳରେ ଯୋଉଟା ହେଲା ଗଣ୍ଡଗୋଳ, ଯେଉଁଥିପାଇଁ ଆଜି ଏମିତିଆ ଦ୍ୱାରସ୍ଥ ହେବାକୁ ପଡ଼ିଲା କଳାକାର ଅପରି କ୍ଷେତ୍ରରେ। ଜୟ ଜଗନ୍ନାଥ। ମୋ ଦର୍ଶକ